ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ଆଉ ମୋର ଡଙ୍ଗା ବି ଏଇଠି ମୁଁ ଧରିକି ପଳେଇ ଆସିଲିଣି। ଆଉ ଏବେ 4ଟା ରାତି ହେଇଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଥର 4ଟାରୁ 5ଟା, 5:30 ଭିତରେ ଡଙ୍ଗା ଭସାଇବାର ଅଛି। ତ ଆମେ ସମସ୍ତେ ଏବେ ଘରୁ ରେଡ଼ି ହେଇକି ବାହାରୁଛୁ ଡଙ୍ଗା ଭସାଇବା ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି ଆଉ କେମିତି କେଉଁଠିକି ଯାଉଛି ଡଙ୍ଗା ଭସାଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି କ'ଣ ଡଙ୍ଗା ଭସେଇଲି ଆଉ କେମିତି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ କରିଲି। ତ ମୋ ଭିଡ଼ିଓଟାକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏବେ ମୁଁ ବାହାରୁଛି, ତ ଚାଲନ୍ତୁ ଯିବା, ମୁଁ କେଉଁଠି କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଗଡ଼ଗଡ଼ିଆ ଘାଟରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଡଙ୍ଗା ଭସଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ 5ଟା ବାଜିଗଲାଣି ଆଉ ଆମେ ଆସିଛୁ ଡଙ୍ଗା ବସିବା ପାଇଁ। ଦେଖନ୍ତୁ, ମମି, ଖୁଡ଼ି ପଛରେ ଆଉଛନ୍ତି, ମୁଁ ଏଇଠି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଭିଡ଼ ହେଇଛି, ଅନ୍ଧାର ହେଇଛି ପୁରା। ଭିଉ ଦେଖାଉଛି ଡଙ୍ଗା ବସିବାର। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ପୁରା ଭିଡ଼ ହିଁ ଭିଡ଼। ବାଣ ବି ଫୁଟା ହେଉଛି। ଭିଉ ଦେଖିପାରୁଥିବେ ନଈ କୂଳର, କେତେ ଡଙ୍ଗା ଭସା ସରିଲାଣି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଗଡ଼ଗଡ଼ିଆ ଘାଟରେ କେତେ ଭିଡ଼ ହେଇଛି ଆଉ କେତେ ଲୋକ ଆସିଛନ୍ତି ଡଙ୍ଗା ଭସିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଲୋକ ଅଲରେଡ଼ି ଭସେଇକି ଗଲେଣି ଆଉ ଏବେ ଆହୁରି ବହୁତ ଲୋକ ଆସୁଛନ୍ତି। ତ ଆମେ ତ ବହୁତ ହି ଏକ୍ସାଇଟେଡ଼ ଅଛୁ, ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ଆପଣମାନଙ୍କୁ ଡଙ୍ଗା ଭସେଇବାଟା ଏଠି କେମିତି ଦେଖାଯାଉଛି ଭ୍ୟୁ, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ପୂଜା ଦେଖିଲେ ଆଉ ଆମେ ଏବେ ଚାଲିଲୁ ଡଙ୍ଗା ଭସାଇବା ପାଇଁ। ତ ଏଇଠି ଦେଖନ୍ତୁ, ମମି ଆଉ ଖୁଡ଼ି ରେଡ଼ି କରୁଛନ୍ତି ଡଙ୍ଗା ଭସାଇବା ପାଇଁ। ତ ମୋତେ ତ ଦେଖନ୍ତୁ, ଏଇଠି ଭ୍ୟୁ ଏତେ ସୁନ୍ଦର ଲାଗୁଛି, ମୋତେ ବଢ଼ିଆ ଲାଗୁଛି ପୁରା। ଆଉ ଏଇଠି ଦେଖନ୍ତୁ, ଡଙ୍ଗା ଆମର ରେଡ଼ି ହେଇଗଲା। ଆ ଦେହରେ ମୁଗ, ଚାଉଳ, ଫୁଲ, ପାନ ସବୁ ଦିଆଯାଇଛି। ତ ମମି ଆଉ ଖୁଡ଼ି ଏବେ ଡଙ୍ଗା ଫାର୍ଷ୍ଟ ଭସେଇ ଦେବେ, ତାପରେ ମୁଁ ଯିବି ଭସେଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମମି ଆଉ ଖୁଡ଼ି ଏବେ ଟିକେ ଡଙ୍ଗା ଭସେଇ ଦେବେ ଫାର୍ଷ୍ଟ। ତ ତାଙ୍କର ଡଙ୍ଗା ଦେଖନ୍ତୁ କେମିତି ଭସଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଡଙ୍ଗା ଭସଉଛି। ଆଉ ମମି ଖୁଡ଼ି ତ ଡଙ୍ଗା ଭସେଇ ସାରିଲେଣି। ତ ଏବେ ମୁଁ ଯାଉଛି ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଡଙ୍ଗା ଯେଉଁ ଭସେଇଥିଲି କେତେ ସୁନ୍ଦର ଭାବରେ ଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ବି ଭସା ହେଇଥିଲା ସେଇଠି, ଦେଖନ୍ତୁ କେମିତି।
କେତେ ଲୋକ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବଢ଼ିଆ କଲରଫୁଲ୍ ଡଙ୍ଗା ବି ବସା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ପୁରା ଅନ୍ଧାର ହେଇଥିଲା। ତ ଆମର ବି ସବୁ ଡଙ୍ଗା ବସା ସରିଗଲାଣି। ତା ଭିତରେ ଏବେ ଦେଖନ୍ତୁ, ଦିନ ବି ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଡଙ୍ଗା ଏଇଠି ବସା ହେଇଛି। ବହୁତ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ଭସା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ। ଆଉ ଏଇଠି ଦେଖନ୍ତୁ, ଆମର ଡଙ୍ଗା ବସା ସରିଗଲାଣି। ଏବେ ବି ଲୋକ ଆସୁଛନ୍ତି ଡଙ୍ଗା ବସାଇବା ପାଇଁ ଆଉ ବାଣ ବି ଫୁଟା ହେଉଛି ଏବେ ଯାଏ। ତ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଏବେ ତ 5:30 ହେଇଗଲାଣି ଆଉ ଏବେ ବି ଭିଡ଼ କମିନି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ହୋପ୍ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଆମର ଗଡ଼ଗଡ଼ିଆ ଘାଟରେ ଆମର ଡଙ୍ଗା ଭସାଇବା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି। ଆଜି ତ ଆପଣମାନେ ଜାଣିଥିବେ, ବାଲିଯାତ୍ରା ବି ଷ୍ଟାର୍ଟ ହେଇଯାଉଛି। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ଓଟ ଛିଡ଼ା ହେଇଛି ଆଉ ବହୁତ ଓଟ ସବୁ ଏଇଠି ଥିଲେ, ଘୋଡ଼ା ବି ଆସିଛି ଆଉ ମୁଁ ଦେଖିକି ବହୁତ ବହୁତ ଖୁସି ହେଇଗଲି। ଆଉ ଏଇଠି ଦେଖନ୍ତୁ କେତେ ସଜା ହେଇଛି ଓଟ ଗୁଡ଼ା। ଆଉ ମୋତେ ଟିକେ ଡର ଲାଗୁଥିଲା ପାଖକୁ ଯିବା ପାଇଁ, ତ ମୁଁ ଧୀରେ ଧୀରେ ଟିକେ ଯାଇକି ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦୁଇଟା ଯାକ ଓଟ ପୁରା ଛିଡ଼ା ହେଇଥିଲେ ଆଉ ପିଲାମାନେ ସବୁ ଖୁସିରେ ଯାଇକି ବସୁଥିଲେ, ବହୁତ ଏନ୍ଜୟ କରୁଥିଲେ। ତ ଏଇଠି ଦେଖନ୍ତୁ ଘୋଡ଼ା ବି ଅଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ତ ବାଲିଯାତ୍ରା ପାଇଁ ଏସବୁ ଆସିଛନ୍ତି ଆଉ ସବୁ ବର୍ଷ ଆସନ୍ତି ବାଲିଯାତ୍ରାରେ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ଆଉ ବାଲିଯାତ୍ରା ପାଇଁ ବି ସବୁ ଷ୍ଟଲ୍ ଗୁଡ଼ା ପଡ଼ିଗଲାଣି। ତ ଫ୍ରେଣ୍ଡସ୍, ମୋର ତ ଡଙ୍ଗା ଭସାଇବା ସରିଗଲାଣି ଆଉ ଏବେ ମୁଁ ବାହାରୁଛି ଘରକୁ। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ ବାଲିଯାତ୍ରା ଗେଟ୍ ପାଖରେ ମୁଁ ଯାଉଥିଲି, ତ ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି ଆଉ ରାସ୍ତା ତ ବହୁତ ହି ଜାମ୍ ହେଇଗଲାଣି। ତ ମୁଁ ଏଇଠି ସବୁ ଫଟୋଜ୍ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then take care, bye bye, ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।